କରୁଛି ଆମ ଚ୍ୟାନେଲ ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ। ଆପଣ ଏଇ ଭିଡ଼ିଓରେ ଫୋର୍ ହ୍ୱିଲର ନାହିଁ, ଟୁ ହ୍ୱିଲର ଦେଖିପାରିବେ। ଅର୍ଚିତା ମୋଟର୍ସ ତରଫରୁ ବହୁତ ଦିନ ପରେ ଆପଣଙ୍କର ୟୁଜ୍ଡ ବାଇକ୍ରେ ଆଜି ଭିଡ଼ିଓ ରହିଛି। ସବୁ ପ୍ରାଇସିଂ ଜାଣିବା, କେଉଁ କେଉଁ ଗାଡ଼ି ଅଛି ଫାଷ୍ଟରୁ ଦେଖେଇ ଦେଉଛି। R15 ଠୁ ନେଇକି KTM RC ପର୍ଯ୍ୟନ୍ତ, କରିଜମା ଆର୍ ମୋର ପର୍ସନାଲ ଫେଭରେଟ୍, ତାପରେ ଆମର ପଲସର 220, ଡୋମିନାର 400, ବୁଲେଟ୍ ବି ଅଛି। ଆଉ ଯେତିକି ଲାଟେଷ୍ଟ ଇୟର ଗାଡ଼ି ଅଛି, ହଁ, ୟାମା ଏରକ୍ସ ବି ଅଛି। ୟାମା ଏରକ୍ସ ଭାଇ ଅଛି ନା ନାହିଁ?
ଅଛି।
ଭାଇ, ଆମର ଆପଣଙ୍କ ନାଁଟା କହିଦିଅନ୍ତୁ।
ଶୁଭମ ସ୍ୱାଇଁ।
ଆମର ଅର୍ଚିତା ମୋଟର୍ସଟା ଭାଇ କେତେ ଦିନ ହେଲା?
ଅର୍ଚିତା ମୋଟର୍ସ 15 ବର୍ଷ ହେଇଗଲାଣି।
15 ବର୍ଷ। ଆଉ ଆପଣ କେତେ ଦିନ ହେଲା ଏଠି ଅଛନ୍ତି?
5 ବର୍ଷ।
5 ବର୍ଷ ହେଲା। ଲୋକେସନ୍ କେଉଁଠି ଅଛି?
ଭୁବନେଶ୍ୱର ସାମନ୍ତରାପୁର, ବ୍ୟାଙ୍କ ଅଫ୍ ବରୋଦା ପାଖରେ।
ଯଦି ବି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ଅଲରେଡ଼ି ଆପଣଙ୍କ ନମ୍ବର ଦେଇଦେଇଛି, କଣ୍ଟାକ୍ଟ ନମ୍ବର। ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଡେରି କରିବା ଷ୍ଟାର୍ଟ କରିଦେବା। କିନ୍ତୁ ତା ପୂର୍ବରୁ ଏମିତି ବାଇକ୍ର ବି, ୟୁଜ୍ଡ ବାଇକ୍ର ବି ଭିଡ଼ିଓ ଦେଖିବା ପାଇଁ ଯାଉଥିଲେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଥିଲା, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଯାଇକି ଚ୍ୟାନେଲକୁ ବି ଫଲୋ କରିପାରିବେ। ଫାଷ୍ଟରୁ ଷ୍ଟାର୍ଟ କରିଦେବା। ଆମର ଏଣ୍ଟ୍ରି ପାଖରେ ଅଛି RTR 160, Apache RTR 160 ଅଛି। ଆମର ପଟିଆ ରେଜିଷ୍ଟ୍ରେସନ୍ ବି ଅଛି। କେବେକାର ଗାଡ଼ି ଅଛି ଭାଇ?
2018ର ଗାଡ଼ି ଅଛି ସାର୍।
ଆଉ ପ୍ରାଇସିଂ କେତେ ପଡ଼ିବ?
90।
90,000। ଗାଡ଼ି କଣ୍ଡିସନ୍ ଭଲ ଅଛି?
ଗାଡ଼ି କଣ୍ଡିସନ୍, ଫାଷ୍ଟ ଓନର୍ ଅଛନ୍ତି ଗାଡ଼ିର।
ଫାଷ୍ଟ ଓନର୍। ଆଉ ଫାଷ୍ଟ ଗାଡ଼ି ରଖିଥିଲେ ଭାଇ, ମେଣ୍ଟେନ୍ କରି ରଖିଥିଲେ ପୁରା?
ହଁ, ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି। ଫିର୍ ବି ନେଲା ବେଳକୁ ଟୋଟାଲ୍ ଯାହା ବି ତମର ଅଛି ଅପଡେଟ୍ ବି ଆମେ କରିକି ଦେବୁ।
90,000 ନାଇଁ କି? ଆଉ ଆମର ଭାଇ ମେ ଫାଷ୍ଟ କରିଦିଅ, ଫାଇନାନ୍ସ ହେବ ନା ନାହିଁ?
ଫାଇନାନ୍ସ ହେଇପାରିବ। ଯେତେକ ଗାଡ଼ି ଅଛି ସବୁ ଗାଡ଼ି ଫାଇନାନ୍ସ।
ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଗାଡ଼ି ହେଇପାରିବ?
ଡାଉନ୍ ପେମେଣ୍ଟ 35 ରହୁଛି, 40% ବି ରହୁଛି।
ସ୍କୁଟି ଗୁଡ଼ା ଆମର ଯେଉଁଟା 40,000 ଭିତରେ ରହୁଛି, କେତେ ଟଙ୍କା ଡାଉନ୍ ପେମେଣ୍ଟ ହେଇପାରିବ?
ଡାଉନ୍ ପେମେଣ୍ଟ 16ରୁ 20 ହଜାର।
ଭିତରେ ହେଇଯିବ। ଆଉ ଡାଉନ୍ ପେ ଆମର କହିବା ଫାଇନାନ୍ସ ଭାଇ ବି ଅଛନ୍ତି, ତାଙ୍କ ସାଙ୍ଗରେ ବି କିଛିଟା କଥା ହେଇଯିବ କି ନା। ଗୋଟେ ଗାଡ଼ି ଦେଖିଦେବା। ତା ପାଖରେ ଆମର ସୁଜୁକିର ବର୍ଗମ୍ୟାନ୍ ଅଛି, ଷ୍ଟ୍ରିଟ୍ ବର୍ଗମ୍ୟାନ୍। ଏଇଟା କେତେ କ'ଣ ଅଛି ଭାଇ?
2019ର ଅଛି, 65,000।
65,000।
ଆଜ୍ଞା।
ଏଇଠି ଆପଣ ଦେଖିଲେ ତା ଏଇଟା ଭାଇ ପ୍ରାଇସିଂ ଯେଉଁ ନେଗୋସିଏସନ୍ ନା କ'ଣ କେମିତି ଅଛି?
ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି। ତେବେ ଆପଣ ଏପଟ ଲାଇନ୍ ଉପରେ ଗାଡ଼ିକୁ ଆସିବା, କିନ୍ତୁ ଆଗ ଟିକେ ଏପଟେ ବୁଲେଟ୍ ଅଛି ଯେହେତୁ ବୁଲେଟ୍ ଟିକେ ଫାଷ୍ଟରୁ ଦେଖେଇଦେବା। ଆମର ଏଇଟା ବୁଲେଟ୍ ଭାଇ କେଉଁଟା କ'ଣ ଅଛି, କେଉଁ ମଡ଼େଲ୍ ଅଛି?
ଥଣ୍ଡରବାର୍ଡ଼ 350 ଅଛି।
350 X।
ଆଜ୍ଞା।
ଆଉ
2019ର ରହିବ ଲକ୍ଷେ 45।
ହ୍ୱାଇଟ୍ ବ୍ଲାକ୍ରେ ଅଛି ଆପଣଙ୍କର। ଏ ମାଇଲେଜ୍ କେତେ ଅଛି ଗାଡ଼ି?
ମାଇଲେଜ୍ 45।
45 ଅଛି ନା? ଆଉ ଏଥିରେ କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଏଥିରେ ଲାଗିବ 40% ହେଲେ 60।
ଆଉ ABS model ଆପଣଙ୍କର ରହୁଛି ଗାଡ଼ିରେ। ତା ପାଖରେ ଆମର ଗୋଟେ ଅଛି, ବ୍ଲୁ କଲର୍ରେ ଅଛି।
R ଏଇ standard model.
Standard model, classic.
କ୍ଲାସିକ୍ର।
Classic ବୁଲେଟ୍ର ଅଛି ଆମର। ଏଇଟା ଆମର ବି ଭୁବନେଶ୍ୱର ନମ୍ବର ଅଛି।
ଆଜ୍ଞା।
ଏଇଟା ପ୍ରାଇସିଂ କେତେ ଆସିବ?
ଏଇଟା ଅଛି ଲକ୍ଷେ 75।
ଲକ୍ଷେ 75।
ଆଜ୍ଞା।
କେବେକାର ଥିଲା?
ଏଇଟା 2019 ଲାଷ୍ଟ।
ଆଉ ମେନ୍ ଭାଇ ୟୁଜ୍ ଟୁ ବାଇକ୍ର ପ୍ରୋବ୍ଲେମ୍ ହୁଏ ଯେଉଁ ଓନରସିପ୍ ଟ୍ରାନ୍ସଫର
ନାଇଁ, ଓନରସିପ୍ ଟ୍ରାନ୍ସଫର ସାର୍ ଆମେ 15 ଦିନରୁ ମାସେ ଭିତରେ ଆମେ କରେଇଦେବୁ।
ସତରେ ସେ 3 ଦିନ ଭିତରେ ହେଇଯାଉଛି?
ସାର୍, ଆମେ 5 ଦିନ ଭିତରେ ବି କରେଇଦେବୁ, ସେଥିରେ ବି କିଛି କଥା ନାହିଁ।
ଆପଣ ସବୁ ଜିନିଷ କଥା ହୁଅନ୍ତୁ, ଟେଷ୍ଟ ଡ୍ରାଇଭ୍ ବି କରିପାରିବେ।
Test drive।
କିନ୍ତୁ ଲାଇସେନ୍ସ ଆଣିବାକୁ ପଡ଼ିବ। ଲାଇସେନ୍ସ ଆଣିଲେ ଟେଷ୍ଟ ଡ୍ରାଇଭ୍ ବି ହେଇଯିବ। ତରତର ହୁଅନ୍ତୁନି, ଗାଡ଼ି ଦେଖନ୍ତୁ। ଫାଇନାନ୍ସ ହେଇଯାଉଛି। ୟୁଜ୍ଡ ଗାଡ଼ିରେ ଆପଣଙ୍କ ଫାଇନାନ୍ସ ହେଇଯାଉଛି। ମିନିମମ୍ ଯଦି କେତେ ଟଙ୍କା ଡାଉନ୍ ପେମେଣ୍ଟ ଗୋଟେ ବାଇକ୍ ଯାଇଛି?
35ରୁ 40%।
ନା, ଆପଣ ରହିବା ଭିତରେ ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଗୋଟେ ଯାଇଛି ଗାଡ଼ି, ଟୁ ହ୍ୱିଲର?
ଲାଷ୍ଟ ମାନେ କମ୍?
ହଁ।
କମ୍ଟା ଗୋଟେ ରହିଛି 16,000।
16,000 ଯାଇଛି। ଆସନ୍ତୁ ତା ପାଖରେ।
ଆପଣଙ୍କର ସିବିଲ୍ ସ୍କୋର ଯଦି ଭଲ ଥିବ, ତାହେଲେ ଡାଉନ୍ ପେମେଣ୍ଟ ଆପଣଙ୍କ 20% ବି ଦେଇଦେଲେ ହେଇଯିବ।
ପ୍ରୋଫାଇଲ୍ ଭଲ ଥିଲେ ନାଇଁ?
ପ୍ରୋଫାଇଲ୍ ଭଲ ଥିଲେ।
ଆପାଚେ RR 310 ବି ଆପଣଙ୍କର ଅଛି। ଆଉ ଗ୍ରେ ବ୍ଲାକ୍ କମ୍ବିନେସନ୍ ଅଛି। କେବେକାର ଗାଡ଼ି ଅଛି ଏଇଟା?
2021ର ଗାଡ଼ି ଅଛି।
21ର। ଆଉ ରେଟ୍ କେତେ ଅଛି?
ଏଇଟା ଅଛି 2,15,000।
2,15,000। ଆଉ କଟିବ?
ହଁ, କଟିବ ନେଲା ବେଳକୁ।
ତା ପାଖରେ ଆପଣ ଦେଖିପାରୁଥିବେ ରେଡ୍ କଲର୍ ଡୋମିନାର 400 ଗୋଟେ 250 ଅଛି।
ଆଜ୍ଞା।
ଏଇଟା କେତେ ଟଙ୍କା ଅଛି?
ଏଇଟା ଲକ୍ଷେ 40।
ଲକ୍ଷେ 40, ଭୁବନେଶ୍ୱର ଗାଡ଼ି ଅଛି।
ଆଜ୍ଞା।
7833 ଅଛି। ଗାଡ଼ି କଣ୍ଡିସନ୍ ସବୁ କେମିତି ରହୁଛି ଅର୍ଚିତା ମୋଟର?
ଗାଡ଼ି କଣ୍ଡିସନ୍ ଭଲ ରହୁଛି।
ଭଲ ରହୁଛି। ସର୍ଭିସ୍ କିଛି ମିଳିବ ଫ୍ରି?
ସର୍ଭିସ୍ ଆପଣ ଗାଡ଼ି ନେଲା ବେଳକୁ ଯାହା ବି ଅଛି XYZ total service ଆମ ତରଫରୁ ଫ୍ରି।
ଫାଷ୍ଟ ସର୍ଭିସଟା?
ଫାଷ୍ଟ ସର୍ଭିସ୍ ଫ୍ରି, ଯାହା କରିକି ନେଇପାରିବେ ଆପଣ।
250ଟା କେତେ ଟଙ୍କା ଅଛି, ଆଉଥରେ କହିଦିଅନ୍ତୁ।
ଲକ୍ଷେ 40।
ଲକ୍ଷେ 40, ତାପରେ ବି ନେଗୋସିଏସନ୍ ଅଛି। ଆମର 150 ଆସିଗଲା, ଟ୍ୱିନ୍ ଡିସ୍କ ବାଲା।
ଆଜ୍ଞା।
ବ୍ଲାକ୍ ବ୍ଲୁରେ ଅଛି। କେବେକାର ଅଛି ଗାଡ଼ି ଭାଇ?
ଏଇଟା ଗାଡ଼ି ଅଛି 2018ର।
ପ୍ରାଇସିଂ କେତେ ପଡ଼ିବ?
ଏଇଟା ଅଛି 75।
75,000। ଆଉ ଆମର ସବୁ ଯେଉଁ ବାଇକ୍ ରହୁଛି, ୟାର ଇନ୍ସୁରାନ୍ସ କଥା କହିବ?
ଇନ୍ସୁରାନ୍ସ ପଲିସି, ପଲ୍ୟୁସନ୍ ତ ଆପଣ କରିବେ।
ଆଜ୍ଞା, ପଲ୍ୟୁସନ୍ ତ
ଇନ୍ସୁରାନ୍ସ ଆମ ତରଫରୁ, ଗାଡ଼ିର ଓନରସିପ୍ ଟ୍ରାନ୍ସଫର୍ ଆମ ତରଫରୁ।
ଇନ୍ସୁରାନ୍ସ କ'ଣ ଫାଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟିରେ?
ଥାର୍ଡ଼ ପାର୍ଟି ରହିବ, କାହିଁକିନା ଫାଷ୍ଟ ପାର୍ଟି ଆମେ କଲେ ବି ଆପଣଙ୍କ ଆରଟିଓରେ ଯେତେବେଳେ ଓନରସିପ୍ ଟ୍ରାନ୍ସଫର୍ ହେବ, ସେଇଟା ଥାର୍ଡ଼ ପାର୍ଟି ଅଟୋମେଟିକ୍ ହେଇଯିବ। କାହିଁକିନା ଗାଡ଼ି ଯେତେବେଳେ ନୂଆ କିଣୁଛନ୍ତି, ସେତେବେଳେ ହିଁ ଫାଷ୍ଟ ପାର୍ଟି ମିଳିବ ଆପଣଙ୍କୁ। ଫାଷ୍ଟ ଇୟର୍, ସେକେଣ୍ଡ ଇୟର୍ ଆପଣ ଓବି ମାରିବା ପାଇଁ ପଡ଼ିବ, ନହେଲେ 5 ଇୟର୍ ଆପଣଙ୍କର ଥାର୍ଡ଼ ପାର୍ଟି ରନିଂ କରିବେ।
ଆଉ ତା ପାଖରେ ଆମର ଗୋଟେ ଅଛି RTR 164 V ଅଛି ବ୍ଲାକ୍ କଲର୍ରେ। ଏଇଟା କ'ଣ ଅଛି?
85।
85,000 ଟଙ୍କା। କେବେକାର ଗାଡ଼ି ଥିଲା?
ଏଇଟା ଥିଲା ଆମର 2020 ଲାଷ୍ଟ ରହିବ।
20 ଲାଷ୍ଟ। ଏ ମାଇଲେଜ୍ କେତେ ହେଉଛି?
ମାଇଲେଜ ସାର୍ 50 ପଳେଇ ଆସୁଛି ଏବେ।
ସତରେ 50 ଯାଉଛି?
50,000, 50, ମିନିମମ୍ଟା 50। ଗାଡ଼ି ମେଣ୍ଟେନ୍କୁ ଆପଣଙ୍କ ଉପରେ ଡିପେଣ୍ଡ କରେ। ତା ବୋଲି ଆପଣ ଯଦି ଗାଡ଼ି ଯଦି ଚଲେଇବେ, ଯଦି ଜୋର ଚଲେଇବେ, ତ ମାଇଲେଜ ତ କମ୍ ଦେଖେଇବ।
ଚଲଉଛନ୍ତି କେମିତି? ଆଗ ଚକା ଟେକି ଯଦି ଚଲେଇବେ?
ତ ମାଇଲେଜ ତ କମ୍ ଆସିବ।
ମାଇଲେଜ କମ୍ ଆସିବ, ମୋଡ଼ି ହେଇକି ପଡ଼ିବ ଲୋକ।
ଆକ୍ସିଲେଟର କରିବେ, ତାପରେ କ୍ଲଚ୍ ବି ଆପଣ ୟୁଜ୍ କରିବେ ବାର ବାର।
ଆଜ୍ଞା। ତାପରେ ଆମର ବଜେଟ୍ ସେଗମେଣ୍ଟ ଗାଡ଼ି ଆସିଲା ଭାରି, ଗ୍ଲାମର ଅଛି, ହିରୋର ଗ୍ଲାମର ଅଛି, IBS ଟେକ୍ନୋଲୋଜି।
2 ବର୍ଷର ଗାଡ଼ି ଅଛି।
2 ବର୍ଷ।
2 ବର୍ଷର ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିବ 70 ଆସିବ।
70,000। ଆଉ କଟିବ?
ହଁ, କଟିବନି ଆଉ।
କ୍ୟାସ୍ ନେଉଛନ୍ତି, କେତେ କ'ଣ କରିଦେବେ ଏଇଟା?
ହଁ, କ୍ୟାସ୍ ନେଲେ ଆରାମରେ କରେଇଦେବୁ।
ତଥାପି କେତେ ଖଣ୍ଡେ ହେବ ଫାଇନାଲ୍ ଏଇଟା?
ଫାଇନାଲ୍ ହେବ 67 ରହିବ ବାଇ ଅନ୍ ରୋଡ଼।
ଅନରୋଡ଼ ହିଁ ଆସିବ। ଯେଠି ୟୁଜ୍ଡ ଗାଡ଼ି ଅଛି, ଅନରୋଡ଼ ହିଁ ଆପଣ ଯାହା ପାଇବେ, ଅନରୋଡ଼ ହିଁ ପାଇବେ। ତେବେ ଏପଟେ ଆମର ପୁରୁଣା ଜେନେରେସନ୍ ଆପାଚେ ଅଛି, RTR ଏଇଟା।
ହାଇପର ମଡେଲ 160, 2017 ଲାଷ୍ଟର ଗାଡ଼ି।
17 ଲାଷ୍ଟ।
ଆଜ୍ଞା।
ଆଉ ଇଏ ଆମର କଣ୍ଡିସନ୍ କେମିତି ଅଛି ଗାଡ଼ି?
କଣ୍ଡିସନ୍ ରନିଂ କଣ୍ଡିସନ୍ ଅଛି, 65 ରହିବ।
65,000। ତା ପାଖରେ ଆମର ବ୍ଲୁ କଲର୍ରେ ଅଛି, ବ୍ଲୁ ବ୍ଲାକ୍ରେ ବଜାଜ NS 160।
NS 160। ଆଜ୍ଞା, 2018ର।
ଏ 200 ଲେଖା ହେଇଛି।
ଏଇଟା ଷ୍ଟିକର କରାହେଇଥିଲା।
କେତେ ଟଙ୍କା ପ୍ରାଇସିଂ ଅଛି?
ଏଇଟା 75।
75,000।
ଆଜ୍ଞା।
ଆଉ ଆର ଇନ୍ସୁରାନ୍ସ ଅଛି ଭାଇ?
ଇନ୍ସୁରାନ୍ସ ଅଛି।
ଅଛି। ତା ପାଖରେ ଆମର FZS ଅଛି।
ଆଜ୍ଞା।
ଏଇଟା କ'ଣ ଅଛି?
ସେଇଟା ଅଛି 2020ର ଗାଡ଼ିଟା। ସେଇଟା ପ୍ୟାନେଲ୍ ଗୋଟେ ଭାଙ୍ଗି ଯାଇଥିଲା, ନୂଆ ପ୍ୟାନେଲ୍ ଆସିବା ପାଇଁ ବି ଥୁଆ ହେଇଛି।
ହଁ, ରେଟ୍ କେତେ?
ବାକି ସେଇଟା ରହିବ 85।
85,000 ଟଙ୍କା ଏଇଟା ରହିବ। ତା ପାଖରେ ଗୋଟେ ନାଲି ଆପାଚେ ବି ଅଛି।
ସେଇଟା OR number ଅଛି ଆମର, 2012ର ଗାଡ଼ି ଅଛି, 30,000 ରହିବ।
30,000।
ଆଜ୍ଞା, ମେଣ୍ଟେନାନ୍ସ କରାହେଇକି ବି ଦିଆହେବ।
ମେଣ୍ଟେନାନ୍ସ କରାଯାଏ।
ଆଜ୍ଞା।
ଇଞ୍ଜିନ୍ କାମ ହେରିକା?
ଇଞ୍ଜିନ୍ କାମ ସାର୍, ଗାଡ଼ି ଗୁଡ଼ାକ ଆମେ ଇଞ୍ଜିନ୍ କାମ ଗାଡ଼ି ଆମେ ଉଠଉନୁ ଫାଷ୍ଟ କଥା, କାହିଁକିନା ୱାନ୍ସ ଆମେ କଷ୍ଟମର ଠାରୁ ବି ଗାଡ଼ି ଆଣିଲା ବେଳେ ଆମର ଇଞ୍ଜିନ୍ ଯଦି ୱାନ୍ସ କାମ କରିକି ଆମେ କଷ୍ଟମରକୁ ଗ୍ୟାରେଣ୍ଟି ଦେଇପାରିବୁନୁ।
ଆଉ ଆପଣଙ୍କର ସଫ୍ଟୱେରକୁ କିଛି ୱାରେଣ୍ଟି ରହୁଛି?
ଦେଖନ୍ତୁ, ଆମେ ଗାଡ଼ିର କେବଳ ଇଞ୍ଜିନ୍ ଉପରେ 50% କେବଳ ନେବୁ, ବୋର୍ ପିଷ୍ଟନ୍ ଉପରେ। ବାକି ଆମେ oil seal item, cable item, ବାକି ଆମର ୱାରିଂ ଆଇଟମ୍, ତା ଉପରେ ନୋ ଗ୍ୟାରେଣ୍ଟି, ନୋ ୱାରେଣ୍ଟି।
ତା ପାଖରେ ଆମର ମୋଷ୍ଟ ଫେଭରେଟ୍ ଏକ୍ସଟ୍ରିମ୍।
CBZ ଅଛି। ଆଜ୍ଞା, 2012ର, 35 ଅଛି।
35,000।
ଆଜ୍ଞା।
ଇଏ କେତେ ମାଇଲେଜ୍ ଆସୁଛି? 30 35 ଖଣ୍ଡେ?
ମାଇଲେଜ୍ 45।
45?
50 ଆସୁଛି, କିନ୍ତୁ ଆମେ ୟୁଜ୍ କରୁଛୁ 50। ଆମେ କଷ୍ଟମରକୁ ଯାହା ହେଲେ 2-3 ହଜାର ମାନେ କିଲୋମିଟର କମେଇକି ଆମେ କହିବାକୁ ପଡ଼ିବ।
ଆଜ୍ଞା। ଆଉ ଆମର ତା ପାଖରେ ରେଡ୍ କଲର୍ 2 ଅଛି, ଖାଲି FZ ଅଛି।
ଭର୍ସନ୍ 2। ଖାଲି FZଟା।
କେବେକାର ଥିଲା?
ସେଇଟା ରହିଲା 2011ର ରହିବ, ସେଇଟା ରହିବ 30,000 ରହିବ।
30,000 ଟଙ୍କା। ଏଇଟା ପୁରୁଣା ଗାଡ଼ି ଗୁଡ଼ା ଫାଇନାନ୍ସ ହେବ ନା ହେବନି?
ନାଇଁ, ହେବନି।
ହେବନି ନା? କେବେ?
ଓଡି ଗାଡ଼ି, 2016 ପ୍ଲସ୍ ଗାଡ଼ି ଗୁଡ଼ାକ ଆପଣଙ୍କର ଫାଇନାନ୍ସ କରାଇକି ଦିଆହେବ।
ଫାଇନାନ୍ସ ହେଇଯିବ। ତା ପାଖରେ ଆମର ରେଡ୍ କଲର୍, ସିଲଭର କଲର୍ ଏକ୍ସଟ୍ରିମ୍ ଅଛି। ସେଇଟା କେତେ ଅଛି?
ସେଇଟା ଆସିବ 37, 2012ର।
ଦି ବ୍ଲାକ୍ ଆଉ ରେଡ୍ ଦୁଇଟା 12 ଅଛି ନାଇଁ?
ଆଜ୍ଞା।
ତା ପାଖରେ ପୁରୁଣା ହୋଣ୍ଡା ୟୁନିକର୍ନ ଫାଷ୍ଟ ଜେନେରେସନ୍ ଅଛି।
ଆଜ୍ଞା।
କେବେକାର ସେଇଟା ହେଲାଣି?
ସେଇଟା 2009ର ରହିବ। ସେଇଟା ଆପଣ ନେଲା ବେଳକୁ ଆମେ ତାକୁ RR କରିକି ଦେବୁ, 5 ବର୍ଷ ଭ୍ୟାଲିଡ଼ିଟି ପାଇଁ କରିକି ଦେବୁ।
ଆର ତ ଭାଇ କ'ଣ ଉଠେଇଦେବ ବୋଲି
ସେଇଟା ତ ସାର୍ ଏପ୍ରିଲ ମାସ ପରେ ହିଁ।
ଏପ୍ରିଲ ମାସ ନାଇଁ?
ଆଜ୍ଞା।
ଏଇଟା ରେଟ୍ କେତେ ଅଛି ୟୁନିକର୍ନଟା?
ୟୁନିକର୍ନଟା ସେଇଟା ଆମର ଅଛି 32।
32,000।
ସେ କଷ୍ଟମର ଯିଏ ଅଛନ୍ତି ସେ ଗାଡ଼ିର, ସିଏ ନିଜେ RR କରାଇବେ, ଆମେ ବି ସେଇଟା କରେଇକି ଦେବୁନୁ।
ଏପଟ ସାଇଡ଼୍ ଫାଷ୍ଟରୁ ଆପଣ ଷ୍ଟାର୍ଟ କରିଦେବା।
ଏନଟର୍କ।
ସ୍କୁଟି ଅଛି TVS ଏନଟର୍କ 125, ଆଉ ଆପଣଙ୍କର ଏକ୍ସଟେକ୍ ସ୍ମାର୍ଟ ଟେକ୍ନୋଲୋଜି ସାଙ୍ଗେ ଯେଉଁ ଫୋନ୍ରେ କନେକ୍ଟ ହେବ ନାଇଁ?
ଆଜ୍ଞା।
ସେଇଟା କେତେ ଟଙ୍କା ଅଛି?
ସେଇଟା ଆମର ଅଛି 65।
65। କେବେକାର ଗାଡ଼ି?
2018 ଲାଷ୍ଟ ରହିବ ସେଇଟା।
18।
ତା ପାଖଟା ଆମର ଅଛି ଡୁଏଟ୍।
ହିରୋ ଡୁଏଟ୍।
ହିରୋ ଡୁଏଟ୍, 2019ର ଲାଷ୍ଟର, ସେଇଟା ରହିବ 47।
45,000।
ଆଜ୍ଞା। ତା ପାଖରେ ଅଛି ୟାମାହା ଫ୍ୟାସିନୋ, 2000 ସେ 19 ପାଖାପାଖି, 19ର।
Grey colour ଅଛି।
ଆଜ୍ଞା, ସେଇଟା ଆପଣଙ୍କର ଆସିବ 52।
ବ୍ଲୁ କଲର୍ ଏପ୍ରିଲିଆ ଅଛି, 125 ନା 160 କ'ଣ ଅଛି?
160 ସେଇଟା ରହିବ।
160 ଅଛି।
ଆଜ୍ଞା।
ଭୁବନେଶ୍ୱର ଗାଡ଼ି ଅଛି ବୋଧେ?
ଆଜ୍ଞା।
ରେଟ୍ କେତେ ଅଛି?
ସେଇଟା ଆପଣଙ୍କର ଆସିବ 75।
75,000। ଏଇ ଏପ୍ରିଲିଆଟା କେତେ ମାଇଲେଜ୍ ଆସୁଛି?
ମାଇଲେଜ 40।
40 ଆସୁଛି।
35ରୁ 40।
କେବେକାର ଗାଡ଼ି ଅଛି ଏଇଟା?
2019 ଲାଷ୍ଟ।
19 ଲାଷ୍ଟ। ତା ସର୍ଭିସ୍ ଭାଇ ଜଲ୍ଦି ହେଇପାରିବ?
ସର୍ଭିସ୍ ସାର୍ ଦେଖନ୍ତୁ, ସେ ଗାଡ଼ି parts, ସେଇଟା କେବଳ ହିଁ ସୋରୁମରେ ଆସିବ।
କାରଣ ଏପ୍ରିଲିଆ ଗାଡ଼ି ଟିକେ parts ସୋରୁମ୍ ସର୍ଭିସ୍ କରିବେ ନାଇଁ କି ନା ବାହାରେ ଟିକେ ମିଳିବା?
ଆମେ ଗାଡ଼ି ନେଲା ବେଳକୁ ଯଦି ଆମର ସେ କଷ୍ଟମର ଯଦି ଆପଣଙ୍କ ମାନୁଆଲ ବହି ଆମକୁ ଦେଇଥିବେ, ଆମେ ବି ସେ ମାନୁଆଲ ବହି ବି ଆପଣଙ୍କୁ ଦେଇଦେବୁ।
ଯାହା ଥିବ ଗାଡ଼ିରେ ସେଇଟା ମିଳିବ?
ଗାଡ଼ିର ଯାହା ଥିବ, ସିଙ୍ଗଲ କି ଦେଇଥିଲେ ସିଙ୍ଗଲ କି, ଡବଲ କି ଦେଇଥିଲେ ଡବଲ କି।
ଏକ୍ସଚେଞ୍ଜ ହେଉଛି ଭାଇ?
ହଁ, ଏକ୍ସଚେଞ୍ଜ ବି କରୁଛୁ ଆମେ।
ଏକ୍ସଚେଞ୍ଜ ଭଲ ରେଟ୍ ମିଳିବ ଆମ ଭିଉର୍ସ ଆସିଲେ?
ହଁ।
ତା ପାଖରେ ରେଡ୍ କଲର୍ ପ୍ଲେଜର୍ ଅଛି।
ସେଟା 2019ର ଗାଡ଼ି।
19ର।
56।
56,000।
ଆଜ୍ଞା।
ତା ପାଖରେ ଆମର ଆସିଲା ଜୁପିଟର।
କ୍ଲାସିକ୍।
ଜୁପିଟର କ୍ଲାସିକ୍ ଅଛି, ଆପଣ ୱିଣ୍ଡସିଲ୍ଡ ସାଙ୍ଗେ ସବୁ ଅଛି।
65,000 ଟଙ୍କା।
ଆଜ୍ଞା।
ଇଏ ଜୁପିଟର କେତେ ମାଇଲେଜ ଯାଉଛି?
ଜୁପିଟର 40।
40।
ସ୍କୁଟି ମିନିମମ୍ 40।
40 ଆସିବ। ଆଗରେ ଡିସ୍କ ବ୍ରେକ୍ ସାଙ୍ଗରେ ମିଳିବ କ୍ଲାସିକ୍ ମଡ଼େଲରେ ଆପଣଙ୍କର। ଗାର୍ଡ଼ ବି ପୁରା ରେଡ଼ି ଅଛି। ଆଉ ଗାଡ଼ି ଆପଣ କହୁଛି, ଆପଣ ଭିଡ଼ିଓ ଦେଖି ଆଖି ବୁଜି ଆସି କିଣି ଦିଅନ୍ତୁନି। ଆପଣ ଯଦି ଚାହୁଁଛନ୍ତି, ମେକାନିକ୍ ବି ଆଲାଉ ଅଛି।
ମେକାନିକାଲ।
ମେକାନିକ୍ ନେଇକି ଆସନ୍ତୁ, ଲାଇସେନ୍ସ ନେଇକି ଆସନ୍ତୁ। ଯିଏ ବି ଗାଡ଼ି ଚଲେଇବ, ଲାଇସେନ୍ସ ଦେବ। ଟେଷ୍ଟ ଡ୍ରାଇଭ୍ ପାଇଁ ଆପଣଙ୍କୁ ମିଳିବ, ଟେଷ୍ଟ ଡ୍ରାଇଭ୍ କରିବେ। ତାପରେ ଅନ୍ the table negotiation ଅଛି, ନେଗୋସିଏସନ୍ କରି ପେପର କଥା ସବୁ ଜିନିଷ ବୁଝିକି ତାପରେ ଆଗକୁ ବଢ଼ିପାରିବେ। ବ୍ଲୁ କଲର୍ ମାଏଷ୍ଟ୍ରୋ ଅଛି। କେବେକା ଗାଡ଼ି ଅଛି ଭାଇ ଏଇଟା?
ଏଇଟା ଅଛି 2015ର ଗାଡ଼ି ଅଛି।
ଏଇଟା ରେଟ୍ କେତେ ଅଛି?
ଏଇଟା 42।
42,000 ଟଙ୍କା। 15ର 42,000 ଟଙ୍କା ଅଛି। ତା ପାଖରେ ବ୍ଲୁ କଲର୍ ଫ୍ୟାସିନ୍ ଅଛି।
ଫ୍ୟାସନ୍ ଅଛି, ସେଇଟା ଆମର 2018 ରହିବ। ସେଟା ଆସିବ 52।
52,000।
ଆଜ୍ଞା।
ଆଉ ଦେଖନ୍ତୁ, ବ୍ଲୁ କଲର୍ ଏଇ ମଡ଼େଲଟା ବେଶୀ ଭଲ ଲାଗୁଥିଲା। ଏବେ ତ ଆହୁରି ଛୋଟ କରିଦେଇଛି ହେଡ଼ଲାଇଟ୍। ଏଇଟା କିନ୍ତୁ ବେଶୀ ଭଲ ଲାଗୁଥିଲା। ତ ଏଇଟା ଆମର ଆକ୍ଟିଭା ଅଛି।
2019ର ରହିବ।
ଏଇ ଗାଡ଼ି ବହୁତ ଡିମାଣ୍ଡ ଆକ୍ଟିଭା ସେକେଣ୍ଡ ହ୍ୟାଣ୍ଡରେ, ନୂଆ ହଉ କି
ନୂଆ ହଉ, ଯେମିତି ହେଉଛି ତାର ଡିମାଣ୍ଡ।
ଗ୍ରେ କଲର୍ ଅଛି। କେବେ ଗାଡ଼ି ଥିଲା?
47।
କେବେ ଗାଡ଼ି ଥିଲା?
47। କେବେକାର? 2017ର ରହିବ ଏଇଟା।
3G model ବୋଧେ?
ଆଜ୍ଞା।
3G model ଅଛି। ଆଉ ଗାଡ଼ିଟା ବି ଆମର ମ୍ୟାଟ୍ ଫ୍ୟାଟ୍ ସବୁ ରେଡ଼ି ଅଛି। ଆଉ ଗୋଟେ ଗୋଟେ ଗାଡ଼ିରେ କଲର୍ ହେଇଥିବ ବୋଧେ, ନାଇଁ?
କଲର୍ ନାହିଁ, ମାନେ ଟଚ୍ ଅପ୍ କରାହେଉଛି, କମ୍ପାନୀ କଲର୍ କରାହେଇକି ଦିଆହେଉଛି।
ସ୍କ୍ରାଚ୍ ଛୋଟ ମୋଟ ଥିବ।
ହଁ।
ଏବେ ଆଗକୁ ପଳେଇ ଆସିବା। ବାଇକ୍ ଅଛି ଆମର ହିରୋ ଗ୍ଲାମର ଅଛି। ଏଇଟା ପୁରା ପାଖାପାଖି ଜଣା ପଡ଼ୁଛି।
2019ର ଗାଡ଼ି।
19ର, ବ୍ଲୁ ବ୍ଲାକ୍ରେ ଅଛି ଏଇଟା।
ଆଜ୍ଞା।
125। କେତେ ଟଙ୍କା ଅଛି ଏଇଟା ଭାଇ?
ଏଇଟା ଅଛି 60।
60,000 ଟଙ୍କା। ତାପରେ ଆଉ ରେଟ୍ କଟିବ?
ନେଗୋସିଏବଲ୍ କରିକି ଏଇଟା ମୁଁ ସାର୍ 60 କହିଛି।
ନେଗୋସିଏସନ୍ କରି କେତେ ଡିପି ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କର 35% ଆସିବ।
ଇଏ 60 ମାଇଲେଜ?
ଯଦି ଆମର 100 କିଲୋମିଟର ମାନେ ଆମର ଯଦି ଆମର ଭୁବନେଶ୍ୱର ବା ପୁରୀ ଲୋକାଲ କେସ୍ରେ ଯଦି ଆସିବ, ଆପଣଙ୍କୁ 35% ଦେବା ପାଇଁ ପଡ଼ିବ।
ଲୋକାଲ
ତ ଫାଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଫାଇନାନ୍ସ ଆଡ଼ଭାନ୍ସ EMI ତିନିଟା ଦେବା ପାଇଁ ପଡ଼ିବ।
ଯୋଉଟା ଇଏ ମାନେ ଫାଇନାନ୍ସ ହେଉଛି।
ଫାଇନାନ୍ସରେ ମାନେ ନା ଆପଣଙ୍କର 2000 ଲେଖା ହେଲା, ତ ଆପଣଙ୍କୁ 6000 ଟଙ୍କା ଆଡ଼ଭାନ୍ସ EMI ଦେବାକୁ ପଡ଼ିବ, ମାନେ ଡାଉନ୍ ପେମେଣ୍ଟ ବାଦ।
ହଁ, ଡାଉନ୍ ପେମେଣ୍ଟ ସାଙ୍ଗରେ ସେଇଟା ମିଶିବ।
ଆଜ୍ଞା।
ଧର 30,000 ଯୋଉ 6,000 ହେଲେ 36,000।
36,000।
ସେଇ ହିସାବରେ ଆପଣ ଆସିଲେ ସବୁ ଜିନିଷ ବୁଝିପାରିବେ। ଫାଇନାନ୍ସର ଭାଇ ବି ରହୁଛନ୍ତି ପ୍ରାୟ ସମୟ, ତାଙ୍କ ସାଙ୍ଗରେ ବି କଥା ହେବା। ଏ ଡୋମିନାର ଗୋଟେ ହାଲକା ବ୍ଲୁ କଲର୍ ଅଛି, ଏଇଟା 400 ଅଛି। କେବେକାର ଗାଡ଼ି ଅଛି ଭାଇ?
ଏଇଟା 2018ର ଗାଡ଼ି ଅଛି।
18।
ଆଜ୍ଞା।
ଆଉ କେତେ ଟଙ୍କା ରେଟ୍ ଅଛି?
ଲକ୍ଷେ 30।
ଲକ୍ଷେ 30। ଆଉ ଏଇଟା ଆମର ଏଇଟା ABS ତ ଆସୁଥିଲା, ଜାଣିଥିବେ। ଏ ସର୍ଭିସିଂ କଷ୍ଟ କେତେ ଅଛି ଡୋମିନାର 400?
ନ୍ୟୁ।
ଏଇଟା ସର୍ଭିସିଂ କେତେ ଆଉଛି? ତାହେଲେ 2000 3000 ଭିତରେ ହେବନି? ହଁ, ଆଉ ୟାର ଦେଖନ୍ତୁ ଟିକେ ସର୍ଭିସିଂ। ଆମର ପଲସର 150, 220 ଅଲଗା ଆସିବ, ଯେହେତୁ 400 CC ଗାଡ଼ି, ଆପଣ ସେଇ ହିସାବରେ ମେଣ୍ଟେନ୍ ବି କରିବେ। ଯେଉଁମାନେ ଚଲାଉଥିବେ ଅଲରେଡ଼ି ଜାଣିଥିବେ ଗାଡ଼ି କେମିତି କ'ଣ ଅଛି। ଗାଡ଼ିରେ କିଛି କାମ ନାହିଁ ତ?
ନାଇଁ, ଗାଡ଼ିରେ କିଛି କାମ ନାହିଁ।
ABS ସାଙ୍ଗରେ ପୁରା ଆପଣ ଚଲାନ୍ତୁ। ଡୋମିନାର ପାଖରେ ଆଉ ଗୋଟେ ଅଛି ଆମର, ଦେଖିପାରୁଥିବେ, ରେଡ଼୍ ବ୍ଲାକ୍ରେ 220 ଅଛି। ଏଇଟା କ'ଣ ଅଛି?
2019ର ଅଛି। 90,000 ଅଛି।
90,000।
ଆଜ୍ଞା।
ଏଇଟା BS4?
ଆଜ୍ଞା।
ଆଉ ରେଟ୍ ବି କଟିବ। ଆଉ ଏଇ ଗାଡ଼ି କଣ୍ଡିସନ୍ କେମିତି ଅଛି 220ଟା?
220 ଭଲ କଣ୍ଡିସନରେ ଅଛି ଗାଡ଼ି।
ଭୁବନେଶ୍ୱର ଗାଡ଼ି ବି ଅଛି। ତା ପାଖରେ ଆପଣ ସୁଜୁକିର ଏଇଟା ଜିକ୍ସର 150 ନେକ୍ଡରେ ଅଛି ଆପଣଙ୍କର, ବ୍ଲୁ ବ୍ଲାକ୍ରେ ଅଛି।
ଜିକ୍ସର 150।
କେତେ ଟଙ୍କା ଅଛି ଭାଇ ଏଇଟା?
ଏଇଟା ରହିବ 85।
85,000।
ଆଜ୍ଞା।
ଏ ବି ଫାଇନାନ୍ସ ହେଇଯିବ। କେବେକାର ଥିଲା ଏଇଟା?
ଏଇଟା 2018 ଲାଷ୍ଟରେ।
18 ଲାଷ୍ଟ। ତେବେ ତା ପାଖରେ ଆମର ବ୍ଲାକ୍ କଲର୍ରେ ଅଛି।
R15।
R15, ଯେଉଁଟା ଥ୍ରୀ ଭର୍ସନ୍ 3ଟା ଥିଲା।
ଭର୍ସନ୍ 3 2019ରେ ଅଛି, ଯାହାର ରେଟ୍ ରହିବ ଆପଣଙ୍କର ଲକ୍ଷେ 15ରୁ ଲକ୍ଷେ 20 ଭିତରେ, ଯେଉଁଟାକି ତାର ପ୍ରାଇସ୍ ରହିବ ଆପଣଙ୍କର ଆପ୍ରୋକ୍ସିମେଟଲି ସେଇ ଲକ୍ଷେ 20 ଭିତରେ ରହିବ ଅନ୍ ରୋଡ଼ ପ୍ରାଇସ୍।
ଆଉ କଟିବ?
ଆଉ ଆପଣଙ୍କର ଆଜ୍ଞା?
ଆଉ କଟିବ ରେଟ୍?
ହଁ, ଆସିଲେ ଲୋକଙ୍କୁ ନିଜେ।
DP କେତେ ଲାଗିବ?
ବାକି ଇମ୍ପୋର୍ଟାଣ୍ଟ ଦିଆହେଉଛି ଆମର ବେଶୀ ସର୍ଭିସ୍ ପାଇଁ, ଯେଉଁଟାକି ସର୍ଭିସରେ ଆପଣ ପାଇବେ ଫୁଲ୍ ଆଣ୍ଡ ଫାଇନାଲ୍। ଯାହା ବି ଗାଡ଼ିର ରିକମେଣ୍ଡେଡ଼ ଥିବ, ଆମେ କରିକି ଦେଉ କଷ୍ଟମର ପାଇଁ। ଯେମିତି ଆମର ୱାର୍କସପ୍ ଦେଖିପାରୁଛନ୍ତି, ଗୋଟେ ଗାଡ଼ି ନେବା ପୂର୍ବରୁ ଓଭରଅଲ୍ ଖୋଲିକି କମ୍ପ୍ଲିଟଲି କାମ କରିକି ଦିଆଯାଏ।
କାମ ବି ଟିଭିଏସ୍ ବୋଲୁ ନା?
ସବୁ ଗାଡ଼ି, ଯେକୌଣସି ଗାଡ଼ି ବି ଆସୁ, ସେ ଟାୟାରଠୁ ଆରମ୍ଭ କରି ଯେମିତି ଦେଖିପାରୁଛନ୍ତି ଆପଣ, ଏଇଖିଣା ଗୋଟେ ପ୍ଲେଜର କଷ୍ଟମରଟେ ବୁକିଂ କରିକି ଯାଇଛି, ଯାହାର tyre with colour, with maintenance, battery, everything, ସବୁ ଜିନିଷକୁ।
ଗାଡ଼ିରେ ଯଦି କୌଣସି ଅସୁବିଧା ଥିବ, ସେଇଟା ଗାଡ଼ିରେ ହେଇକି ମିଳିବ। କାରଣ ଯେହେତୁ ଗାଡ଼ିଟା ଟୋଟାଲ ଆପଣ ନେବେ, ଆଉ ତେଣିକି ଏକ୍ସଟ୍ରା ଆସେ ଯେ ଆପଣ ଏଇଟା ଲଗେଇ, ସେଇଟା ଆପଣଙ୍କ ଉପରେ। କିନ୍ତୁ ଗାଡ଼ି ଯୋଉ ଯୋଉ ଜିନିଷ ଆସେ କମ୍ପାନୀରୁ,
ଆଜ୍ ୱେଲ୍ କମ୍ପାନୀ ଯାହା ଯେମିତି ଫିଟର କରିକି ଦିଏ, ମିରର ଫିରର ଅନୁସଙ୍ଗେ ସବୁ କିଛି କରିକି ଦିଆଯାଏ ଆମ ଗାଁ ପାଖରେ ଆଜ୍ଞା।
ତେବେ ଆମର R15 ପାଖରେ ଅଛି KTMର ଅଛି RC 200 ନା 390?
ନାଇଁ, RC 200 ଅଛି, ଯାହାର କି ଆପଣଙ୍କର ମାର୍କେଟର ବର୍ତ୍ତମାନ ଭ୍ୟାଲୁ ରହୁଛି ଲକ୍ଷେ 40 ଆମେ ରଖିଛୁ ପ୍ରାଇସ୍ ବିକିବା ପାଇଁ। କଷ୍ଟମର ଆସି ପହଞ୍ଚିଲା ପରେ ଦେଖିବା ତାଙ୍କ ସହିତ କ'ଣ ନେଗୋସିଏବଲ୍।
ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି କଣ୍ଡିସନ ଏଠାରେ ଯାହା ବି କଣ୍ଡିସନ ଅଛି, ୱେଲ୍ କଣ୍ଡିସନ ଅଛି।
Well condition. ଆଉ ଆପଣଙ୍କ RC 200 ପରେ ଫେଜର 250 ଅଛି।
ଯାହା 95 95 ଆମେ ରେଟ୍ ରଖିଛୁ, ଯାହାକି 2000 18 ଲାଷ୍ଟର ଗାଡ଼ି ଅଛି। ଆସିଲେ ନେଗୋସିଏବଲ୍ ପ୍ରାୟତଃ କରିକି ଦେବୁ।
ମାଇଲେଜ କେତେ ନୂଆ 250?
250 40 ମାଇଲେଜ ରହେ।
ସତରେ ଆସୁଛି 40?
ହଁ, 40, 35ରୁ 40 100% ମାଇଲେଜ ଦେବ।
ତା ପାଖରେ ରେଡ୍ କଲର୍ ମୋର Personal favourite Karizma ଆର୍ ଅଛି।
ଦମଦାର engine। କରିଜମା, ଯାହାକି ଆପଣଙ୍କର ଦେଖୁଥିବେ ବହୁତ ଫେଭରାଇଟ୍ ଭାଇଙ୍କର। ଆଉ ସେକେଣ୍ଡ କଥା ହେଲା, ସେ ଗାଡ଼ିର ପ୍ରାଇସ୍ ଆପଣଙ୍କର ଏ ଟୁ ଜେଡ୍ ପର୍ଯ୍ୟନ୍ତ, 2014ର ମଡ଼େଲ ଗାଡ଼ି ଅଛି, ଏ ଟୁ ଜେଡ୍ ପର୍ଯ୍ୟନ୍ତ ଆପଣ ଫୁଲ୍ ଆଣ୍ଡ ଫାଇନାଲ୍ ସେ ଗାଡ଼ିରେ ଆମର 45,000 ଖର୍ଚ୍ଚ କରିକି ରଖାଯାଇଛି, ଯାହାକି କଷ୍ଟମର ପାଇଁ ଆପଣ ରଖିଛୁ ଆମେ 55 ସିଲିଂରେ। ଆସନ୍ତୁ।
55,000।
55,000।
ଫାଇନାନ୍ସ ହେବନି କିନ୍ତୁ ଆପଣ
ଫାଇନାନ୍ସ ହେଇପାରିବନି, ଯେହେତୁ 2014ର ଗାଡ଼ି ଅଛି, ହେଇପାରିବ ନାହିଁ।
କାରଣ ଏ ଗାଡ଼ିଟା ମୋତେ ଏତେ ପସନ୍ଦ ଲାଗେ, କାରଣ ସିଟ୍ ଆପଣ ଚଉଡ଼ାକୁ ଆପଣ ଲଙ୍ଗ ଟୁରିଂରେ ଯାଇପାରିବେ, ମାଇଲେଜ ବି ଭଲ, ସସ୍ପେନ୍ସନ୍ ବି ବଢ଼ିଆ। ଗାଡ଼ି କଣ୍ଡିସନକୁ ଦେଖିକି ଆପଣ ରେଟ୍ ଜଜ୍ କରିପାରିବେ ଚଲେଇ ସାରିଲା ପରେ।
ଚଲେଇ ସାରିଲା ପରେ।
ମେକାନିକ୍ ଦେଖାନ୍ତୁ। ଆଉ ତେବେ ଆମର ଏଠି ଭାଇ ଆମର ଭାଇ, ଆପଣ ନାଁଟା କହିଦିଅନ୍ତୁ।
ମୋ ନାଁ ହେମନ୍ତ କୁମାର ସାହୁ।
ଆଉ ହେମନ୍ତ ଭାଇ ଅଛନ୍ତି, ମେନ୍ ଓନର ଅଛନ୍ତି ଅର୍ଚିତା ମୋଟର୍ସ।
ଆଜ୍ଞା।
ଆଉ ତାଙ୍କ ପିଲା ବି ସବୁ ଅଛନ୍ତି। କିନ୍ତୁ ଭାଇ, କେତେଟାରୁ କେତେଟା ଖୋଲା ରହୁଛି ସୋରୁମ୍?
ଆମର ସାର୍ ସକାଳ 9ଟାରୁ ରାତି 9ଟା ହେଇଯାଏ। ବନ୍ଦ ହଉ ହଉ, କଷ୍ଟମର ଦରକାର ପଡ଼ିଲେ ଡେଲିଭରି ବି ରାତି 10ଟା ପରେ ବି ଦିଆଯାଇଛି।
ରବିବାର ଖୋଲା ରହୁଛି?
ରବିବାର ଆଜ୍ଞା, ହଁ।
ରବିବାର ବି ଖୋଲା?
ରବିବାର ବି ଖୋଲା ରହୁଛି।
ତା ପାଖରେ ଆପଣ ଏଠି ସାଇଡ୍ ଗୋଟେ ସିଟି 100 ଦେଖିପାରୁଥିବେ, ବ୍ଲୁ କଲର୍ ବଜାଜ ସିଟି 100।
ବଜାଜ ସିଟି।
ଭୁବନେଶ୍ୱର ଗାଡ଼ି, କେବେକାର ଥିଲା ଭାଇ?
ବାଜାଜ ସିଟି 100 2015 ଲାଷ୍ଟର ଗାଡ଼ି ଅଛି। ଯାହାର ପ୍ରାଇସ୍ ରହିଛି 35, ଅଲୱେଜ୍ ନେଗୋସିଏବଲ୍ ବି କିଛି କରାଯିବ। ଆଉ ଅନରୋଡ଼ ପ୍ରାଇସ୍ ସହିତ ଇନ୍ସୁରାନ୍ସ, ଆରଟିଓ ସହିତ ସବୁ କିଛି କରିକି ଦିଆଯିବ।
35,000।
35,000 ଟଙ୍କାରେ।
ତା ପାଖରେ ଆମର ପଲସର 150।
ପଲସର 150 ଅଛି।
ଆଜ୍ଞା, ଚଣ୍ଡିଖୋଲ ରେଜିଷ୍ଟ୍ରେସନ।
ଚଣ୍ଡିଖୋଲ ରେଜିଷ୍ଟ୍ରେସନ, 2014ର ଗାଡ଼ି ଅଛି। ଏଇଟା ରହିବ ଆପଣଙ୍କର ଅଲ୍ ମେଣ୍ଟେନାନ୍ସ ଯେହେତୁ ହେଇଯାଇଛି, ଏଇଟା 45 ସମଥିଙ୍ଗ ରହିବ।
45,000। ଆଉ ପଲସର 150 ମାଇଲେଜ ବି ଭଲ ଆସିବ, ଦୂର ଦୂର ବାଟ ବି ଚଲେଇକି ଯାଇପାରିବେ, ଫାଇନାନ୍ସ ବି ହେଇଯିବ।
ଆଜ୍ଞା, ଦେଖିପାରୁଥିବେ ଗାଡ଼ି ଭିଡ଼ିଓ ଗୁଡ଼ାରେ ବହୁତ ସାରା ଗାଡ଼ି ଏପଟ ସେପଟ ଖୋଲା ଖୋଲି ହେଇଛି, ସେଥିପାଇଁ ଆପଣ ବିବ୍ରତ ହେବେ ନାହିଁ। କାରଣ ଗାଡ଼ି ଗୁଡ଼ାକୁ ଯେହେତୁ ରିପେୟାରିଂ ସପ୍ରେ ପୁରା ଯାଏ ତ ରିପେୟାରିଂ ସପ୍ରେ ଆମେ ସାଇଜ୍ କରି ଏଇଥିପାଇଁ ଦେଖେଇ ପାରୁନୁ ଆପଣଙ୍କୁ ସବୁ କିଛି ଖୋଲା
ୟୁଜ୍ଡ ଗାଡ଼ି ମାନେ ଭାଇ ଯାହାହେଲେ ଥବ। ଭାଇ, ଗାଡ଼ି ଏଠି ମାନେ ଯିଏ ଆଣିବ ସଜାଡ଼ି ପାରିବ?
ହଁ, ବାହାର ଗାଡ଼ି ବି ଆମର ବହୁତ ଗାଡ଼ି ସର୍ଭିସ୍ ହୁଏ, କଷ୍ଟମର ଗାଡ଼ି।
ବି ହଉଛି,
ସର୍ଭିସିଂ ଗାଡ଼ି ଯେତିକି ଏକ୍ସେଲ୍ 100 ଆପଣ ଦେଖିପାରୁଛନ୍ତି, ଇଞ୍ଜିନ୍ ୱାର୍କ କଷ୍ଟମର ଗାଡ଼ି ଏଇଟା ଅଛି। କି ଆଉ ଆପଣଙ୍କର ସେ ଫେଜର ଅଛି, ଏଫଜେଡ୍ ଅଛି, ସେ ଗାଡ଼ି ବି ଆମର ଏଇନା କଷ୍ଟମର ଗାଡ଼ି କାମ ହେଉଛି।
ଆଜ୍ଞା, ତା ପାଖରେ ଆମର ପୁରୀ ଗାଡ଼ି ଗୋଟେ ଅଛି।
ପୁରୀ ଗାଡ଼ି, ଯାହାକି ଆକ୍ଟିଭା 5G ଅଛି, 2019ର, 55 plus paper work, total 58 ଭିତରେ ସମଥିଙ୍ଗ ରହିବ କାଗଜପତ୍ର ସହିତ 19ର, ଯେଉଁଟାକି ଆପଣଙ୍କୁ ତା ଦେହରେ ଆମେ ଦେଉଛୁ, ମିରର ଲଗେଇଦେବୁ, ଗାର୍ଡ଼ ସେଟ୍ ଲଗେଇକି ଦେବୁ, ଏଭ୍ରିଥିଙ୍ଗ ଓକେ କରିକି ଦେବୁ।
BS4 ଗାଡ଼ି ଆପଣଙ୍କୁ ମିଳିଯିବ, ମାଇଲେଜ ବି ଠିକ୍ ଠାକ୍ ଆପଣଙ୍କର।
BS4 ଗାଡ଼ି ହିଁ ଭଲ ରହିବ।
ତେବେ ଆମ ନାଁଟା ହେମନ୍ତ ଭାଇ ଥିଲେ, ହେମନ୍ତ ଭାଇ ଥିଲେ। ଆଉ ଆମର ୟୁଜ୍ ସେକେଣ୍ଡ ପାର୍ଟରେ ବି ଦେଖିପାରିବେ, ସବୁ ଆଗରେ ଗାଡ଼ି ଅଛି। ଆଉ ଆପଣଙ୍କର ଭାଇ ଟିକେ ଜାଗାଟା କହିଦିଅନ୍ତୁ କୋଉଠି ଅଛି।
ଆମର ଏଇଟା ସାମନ୍ତରାପୁର ପଳେଇ ଆସିବେ, bank of Baroda ICL gold loan.
ଆଜ୍ଞା, ରୋଡ ଉପରେ ଅଛି।
ରୋଡ ଉପରେ ଟିକେ ଦେଖନ୍ତୁ, ଯୋଉଟାକି ଆଗକୁ ଗଲେ ମୁଁ ଦେଖେଇ ଦେଇ ସ୍ପେସେସ୍। ରୋଡ ଉପରେ ପୁରା NH ସାଇଡ଼୍ରେ ଆପଣଙ୍କର ICL gold loan, ତା ତଳ ଫ୍ଲୋରଟା ହେଉଛି ଆମର ଅର୍ଚିତା ମୋଟର୍ସ, ଯେଉଁଟା ଆସିଲା ବେଳେ ଆପଣଙ୍କୁ କୌଣସି ଅସୁବିଧା ବି ନାହିଁ। ସିଧା ଆପଣ କଳ୍ପନାରୁ ଆସୁଛନ୍ତି ତ ଷ୍ଟାର୍ଟ ଆପଣଙ୍କର ରିଲାଏନ୍ସ ଫ୍ରେଶ୍ ପରେ ପରେ ଆପଣଙ୍କର ପଡ଼ିଯିବ, ରିଲାଏନ୍ସ ଟ୍ରେଣ୍ଡ ପରେ ପରେ ଆପଣଙ୍କର ପଡ଼ିଯିବ। ଆଉ ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, କାସା ଲିଭିଂ ପରେ ଯେଉଁ ଡିଭାଇସନ୍ ଅଛି, ସେଇଠୁ ଆପଣ କଟିକି ରଙ୍ଗ ସାଇଡ଼୍ରେ ଆସିଲେ ଆପଣ ପାଇଯିବେ। ବ୍ୟାଙ୍କ ଅଫ୍ ବରୋଦା ସାଇଡ଼୍ କହିକି ପଳେଇ ଆସିପାରିବେ।
ତଥାପି ପାଇକ ସେ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ, ରାତି 11ଟା 12ଟାରେ ଫୋନ୍ କରନ୍ତୁନି। ଯେତେବେଳେ ଟାଇମ୍ ୱାର୍କିଂ ଟାଇମ୍ ଯେତେବେଳେ, ସେତେବେଳେ ଫୋନ୍ କରିକି ଜାଗା ପରେ ପହଞ୍ଚି ପାରିବେ। ଲାଇସେନ୍ସ ଆଣିବାକୁ ପଡ଼ିବ ଟେଷ୍ଟ ଡ୍ରାଇଭ୍ ପାଇଁକା, ଲାଇସେନ୍ସ ଆଣିବେ, ଚଲେଇବେ, ଭଲ ଲାଗିଲେ ଆପଣ ଫାଇନାଲ୍ କରିପାରିବେ। ଆଉ ହେମନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ।
ଗାଡ଼ି ଭିଡ଼ିଓ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା ଅର୍ଚିତା ମୋଟର୍ସ, ଆପଣ ଆସିଲେ ଯାଇକି ଜାଣିପାରିବେ। ଆଉ ଗୋଟେ କଥା ହେଉଛି, ଭାଇଙ୍କ କହିବା କଥା ହେଲା 10ରୁ 15 ଦିନ ଭିତରେ ଓନରସିପ୍ ହେଇଯାଉଛି।
10ରୁ 15 ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର। ଏଇଟା ଗ୍ୟାରେଣ୍ଟି ଦିଏ। ଆଉ ସେକେଣ୍ଡ କଥା ହେଲା, ଗାଡ଼ି ବି ଯଦି ଆପଣ ନେଉଛନ୍ତି ଇନ୍ କେସ୍ ମୋ ଅର୍ଚିତା ମୋଟର୍ସଠୁ, ମୁଁ ଅଦରୱାଇଜ୍ ଇଞ୍ଜିନ୍ ଉପରେ ଆଜି ପର୍ଯ୍ୟନ୍ତ ପାଞ୍ଚଟା ଛଅଟା ଭିଡ଼ିଓ ଛାଡ଼ିଲେଣି, ମୁଁ କେବେ ଆସି ଦେଖାଇ ନଥିଲି। ଫାର୍ଷ୍ଟ ଟାଇମ୍ ଆଜି ଦେଖାହେଉଛି। ତ ମୁଁ ଆଜି ବି କହୁଛି, ଇଞ୍ଜିନ୍ ଉପରେ ଯଦି ବି ଆପଣଙ୍କର କିଛି ତକଲିଫ ଥାଏ, ମୁଁ ଫ୍ରି ଅଫ୍ କଷ୍ଟରେ ମାସକ ଭିତରେ ଆପଣଙ୍କୁ କରିକି ଦେବି।
ମାସେ?
ମାସେ ଭିତରେ। କୌଣସି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ ବି ଯେଉଁଟାକି ଆପଣଙ୍କୁ ଆଫୋର୍ଡେବଲ୍ ନାହିଁ ଏ ଜିନିଷ, ମୁଁ ଯେହେତୁ ଦେଇ ସାରିଲେ ସେକେଣ୍ଡ ହ୍ୟାଣ୍ଡରେ କୌଣସି ଆପଣଙ୍କର ଭିଜନ୍ ନାହିଁ ଯେ ବାଗେଇକି ଦେବା ପାଇଁ।
ଆଫ୍ଟର ମାର୍କେଟ ଯେତେବେଳେ ଯୋଉ
ଯେହେତୁ ଆମେ ଦେଉଛୁ, ଆମେ କଷ୍ଟମର ସର୍ଭିସ୍ ବି ସାଥରେ ଅଛୁ। ଏମିତି ଆମର କଷ୍ଟମର ବି ଠିଆ ହେଇଛନ୍ତି ଅଲିଆକୁ, ଯିଏକି ଆମଠୁ ଗାଡ଼ି ପ୍ରିଭିୟସ୍ ମନ୍ଥରେ ନେଇଥିଲେ, ଗାଡ଼ି ବି ଆପଣ ତାଙ୍କ ଭ୍ୟୁ ବି ନେଇପାରିବେ। ବହୁତ ସାରା କଷ୍ଟମର ଆମର ବସିଛନ୍ତି ଏଇଠି ଗାଡ଼ି ଡେଲିଭରି ନେବା ପାଇଁ, ଯେହେତୁ ତାଙ୍କଠୁ ଆଡ଼ଭାନ୍ସ ବି ରଖା ହେଇଥିଲା ସୁଜୁକି ଆକ୍ସେସ୍ ଯେମିତିକି ଦିଆଯାଉଛି। ଆପଣ ଫିଜିକାଲି ଯେତେ ଚେଷ୍ଟା କରନ୍ତୁ ଆସି ପହଞ୍ଚିବା ପାଇଁ, ଯେଉଁଟାକି ଏଠି ଆପଣଙ୍କର ପାଖ ଯଦି ନ ହେଉଛି, ମୋର ଚଣ୍ଡିଖୋଲରେ ଗୋଟେ ବ୍ରାଞ୍ଚ ଖୋଲା ହେଇଛି, ସେଠିକି ଯାଆନ୍ତୁ। ଫିଜିକାଲି ଆସିକି କଥା ହେବା ପାଇଁ ଚେଷ୍ଟା କରନ୍ତୁ। ଫୋନ୍ରେ ବହୁତ ସାରା ଡିଷ୍ଟର୍ବ ହେଉଛୁ, ଆମେ ବି ଯାଇକି ଆପଣଙ୍କୁ ଫୋନ୍ରେ ଭଲ ସର୍ଭିସ୍ ଦେଇପାରୁନୁ, ସେଥିପାଇଁ ଆମେ ବି ଦୁଃଖିତ ଯେ ଦିନକୁ ଗୋଟେ ମଣିଷ 400 କଲ୍, 500 କଲ୍ ଆଟେଣ୍ଡ କଲା ପରେ ସେ ପାଗଲା ହେଇଯାଇଥାଏ।
କମ୍ପ୍ୟୁଟର ବି ପାଗଳ ହେଇଯିବ।
ଦୟାକରିକି ଆପଣମାନେ ଚେଷ୍ଟା କରନ୍ତୁ ଯେତେ ଆସିକି ଭିଜିଟ୍ କରିବା ପାଇଁ।
ନିଜେ ଆସିବା ପାଇଁ ଚେଷ୍ଟା କରନ୍ତୁ। ଆଗକୁ ଏମିତି ସବୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବାକୁ ନ ଭୁଲନ୍ତି। ଆଗକୁ ବି ଗାଡ଼ି ଦେଖିବା।
ଦେଖିବା ପାଇଁ ହେଲେ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରିଦିଅ। ସେପର୍ଯ୍ୟନ୍ତ ହେମନ୍ତ ଭାଇ, ମୁଁ ରହିଲୁ ଅର୍ଚିତା ମୋଟର୍ସ ତରଫରୁ।
ବହୁତ ବହୁତ ଧନ୍ୟବାଦ ବହୁତ ବହୁତ ଧନ୍ୟବାଦ।
ନମସ୍କାର। ଆଉ ଭାଇ, ନୂଆ ବର୍ଷ ପାଇଁ ରେଟ୍ କଟିବ ନା ନାହିଁ?
ନିଶ୍ଚିନ୍ତ ଆସନ୍ତୁ, ଦରକାର ପଡ଼ିଲେ ନୂଆ ବର୍ଷ ପାଇଁ ହେଲମେଟ୍ ଆଉ ପେଟ୍ରୋଲ ରଖିଛି, 15 ଦିନ ପାଇଁ ଅଫର୍ ଦେବି।
ବହୁତ ବହୁତ thank you ଭାଇ।
ଓକେ।